ଚିହ୍ନି ପାରୁନ?
ଶକ୍ତି କାହିଁକି? ଏମିତି କୋଉ ଶକ୍ତି?
ଆଁ?
କୋଉ ଶକ୍ତି ତତେ ଚିହ୍ନିବି ମୁଁ ଏମିତି?
ଯୋଉ ଶକ୍ତି ଜୟ କରିବ ବୋଲି ଅନେକ ଦିନ ଆଗରୁ ତା ଡାଡିକୁ ତମେ କଥା ଦେଇଛ, ହଁ, ଭୁଲିଗଲଣି? ଆଁ?
ଓହୋ, ଡାଡିକି ଯୋଉ କଥା ଦେଇଥିଲି?
ହଁ।
ଆଉ ତୋ ଡାଡି ତ ମଲାଣି, ଆଉ କଥା ତ ସରିଗଲା। ତୁ ପୁଣି ଏମିତି ପଛ କଥା ଧରି ପାଟି ମତେ ଲାଭ କଣ?
ମୋ ଡାଡି ମରିଯାଇଛନ୍ତି ସତ, ହେଲେ ମୁଁ ବଞ୍ଚିଛି। ଆଉ ମୁଁ କହୁଛି ମାନେ ମୁଁ ଏ ଦୀପିକାକୁ ବାହା ହେବି।
ବେଶୀ ଆଗେଇବାକୁ ଚେଷ୍ଟା କରନା। କଣ ଭାବୁଛୁ? ଏ ଦେଖିପାରୁଛୁ, ମୋ ଝିଅ ବର୍ତ୍ତମାନ ମୋ ଜ୍ୱାଇଁଙ୍କ ବଳରେ। ବାବା, ମୋ ଜ୍ୱାଇଁଙ୍କ କାନ୍ଧାରି ଜାଣିନୁ, ଭାରି ଟେନସନିଆ ଲୋକ। ଯଦି ଉଠିଯିବେ କଣ ନାହିଁ କଣ କରିଦେବେ, ମୁଁ କହିପାରୁନି। ବାବା, ଏ ମୁଁ ବି ନେଇକି ଆଇଛି, ଆଗକୁ ଜମା ଛାଡ଼ନା, ନାମ ଦେଇଦିଅ। ମୁଁ ଭିତରେ ଅଛି, ଯଦି ଦରକାର ପଡ଼ିବ ମତେ ଡାକିବୁ, ମୁଁ ଆଣି ଅସ୍ତ୍ର ଶସ୍ତ୍ର ଯୋଗେଇଦେବି। ଆଉ ନାମ ନେଲୁ ନା ପୁଅ।
ଏଇ ଦୀପିକା, ଚାଲ ମୋ ସାଙ୍ଗରେ।
ଦୀପିକା ଯଦି ଏଠି ନଯାଏ?
ମୋ ନାଁଟା ଶକ୍ତି, ଆଉ ମୁଁ ତାକୁ ଟାର୍ଗେଟ କଲେ ନଥାଏ ତାର ମୁକ୍ତି। ମୁଁ କହୁଛି ମାନେ ଦୀପିକା ମୋ ସାଙ୍ଗରେ ନିଶ୍ଚୟ ଯିବ, ଆଟ୍ ଏନି କଷ୍ଟ।
ଆବେ, ତୋ ଶାଶୁ ତାରିଫ ନ ରହିପାରୁନି, ତୁ ମୋ ସାମ୍ନାରେ ନେଇଯିବୁ, ଏ ଆଦିତ୍ୟ ସାମ୍ନାରୁ ଦୀପିକାକୁ ନେଇଯିବୁ? ଏ, ଯଦି ବଞ୍ଚିବାର ଇଚ୍ଛା ଅଛି, ଚୁପଚାପ ଏଠୁ ପଳେଇଯା, ପଳେଇଯା।
ମୁଁ ଏଠି ଚୁପଚାପ ଯିବାକୁ ଆସିନି ମିଷ୍ଟର ଆଦିତ୍ୟ ଚୌଧୁରୀ। ମୁଁ ଆସିଛି ମାନେ ମୁଁ ଦୀପିକାକୁ ନିଶ୍ଚୟ ନେଇକିରି ହିଁ ଯିବି।
ଦୀପିକା ମୋର, ମୁଁ ତାକୁ ତୋର ବୋଲି କରେ ଏ ଆଦିତ୍ୟର ଆଉ ଗୋଟିଏ ରୂପ ଦେଖିବୁ।
ମୁଁ ତମର ଅନେକ ରୂପ ଦେଖି ସାରିଲିଣି ମିଷ୍ଟର ଆଦିତ୍ୟ ଚୌଧୁରୀ। ଏ ଦୀପିକା କେମିତି ତମର ସ୍ତ୍ରୀ? ନା, ତମର ଘରେ ପରା ଆଉ ଗୋଟେ ସ୍ତ୍ରୀ ଅଛି।
ଆରେ, ମୁଁ 100ଟା ଭାବି, 1000ଟା ଭାବି, ଆଉ କଣ କରିବି? ହଁ, ଏ ଶୁଣ, ଆଉ କିଛି ଦିନ ପରେ ଶୁଣିଲେ କହିବୁ ଏ ଦୀପିକା ହଉଛି ମୋ ସ୍ତ୍ରୀ।
ଏ ମିଷ୍ଟର ଆଦିତ୍ୟ ଚୌଧୁରୀ, ଦୀପିକାକୁ ନିଜର କରିବାକୁ ଚେଷ୍ଟା କଲେ ମୁଁ ତମକୁ ଏ ଦୁନିଆରୁ ହଜାଇ ଦେବି ମିଷ୍ଟର ଆଦିତ୍ୟ ଚୌଧୁରୀ। ଏ ଦୀପିକା ପାଇଁ ମୁଁ ଏମିତି ପାଗଳ ଯେ ଆବଶ୍ୟକ ପଡ଼ିଲେ ସୂର୍ଯ୍ୟ ନକ୍ଷତ୍ର ସବୁ କିଛି ଏକ କରିଦେବି। ନାଇଁ କଣ, ଆବଶ୍ୟକ ପଡ଼ିଲେ ଶହ ଶହ ମଣିଷ ମାରିବାକୁ ମୁଁ ପଛାଇବି।
ବହୁତ ବଡ଼ ବଡ଼ କଥା କହିଲୁଣି ରେ। ଆଜି ତ ମୁହଁଟାକୁ ମୁଁ ଏଇଠି ବନ୍ଦ କରିଦେବି।
ନାଇଁ ଭାଇ, ତମେ ତାକୁ ମାରନି। ତମେ ତାକୁ ମାରିଦେଲେ ମର୍ଡର କେସରେ ପୋଲିସ ତମକୁ ଆରେଷ୍ଟ କରି ଜେଲକୁ ପଠେଇଦେବ। ଆଉ ତମେ ଜେଲ ଗଲେ ମୁଁ ରହିବି କେମିତି? କାହା ସାହାରାରେ ବଞ୍ଚିବି? ବରଂ ତମେ ତାକୁ ବଞ୍ଚେଇ ଦିଅ ଭାଇ।
ଠିକ ଅଛି, ତୋ କଥା ରଖି ମୁଁ ତାକୁ ଛାଡ଼ି ଯାଉଛି, ହେଲେ ସେ ଆଜିଠୁ ସାରା ଜୀବନ ଜେଲରେ ରହିବ। ତତେ ବନ୍ଦ ଛାଡ଼ି କରିଥିବା ଅଭିଯୋଗରେ ପୋଲିସ ତାକୁ ଆସି ଆରେଷ୍ଟ କରିବ। ମୁଁ ଏବେ ପୋଲିସ ପାଖକୁ ଫୋନ କରୁଛି।
ନାଇଁ ମିଷ୍ଟର ଆଦିତ୍ୟ ଚୌଧୁରୀ, ପୋଲିସ ମୋ ପାଖରେ ପହଞ୍ଚି ପାରିବନି। ପୋଲିସ ଆସିବା ପୂର୍ବରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି। ଏ 3 ଦିନ ଟାଇମ୍ ଦେଇଯାଉଛି। ଏଇ 3 ଦିନ ଭିତରେ ଦୀପିକା ଏଠୁ କିଡନାପ ହବ। 72 ଘଣ୍ଟା, ମାତ୍ର 72 ଘଣ୍ଟା ଭିତରେ ମଥାର ସୀତା ମଥାର ସିନ୍ଦୁର ମୋର ଲାଗିବ। ଅପେକ୍ଷା କର, ଅପେକ୍ଷା କର ମାତ୍ର। ଭୁଲି ଯାଉଛ, ମୋ ନାଁଟା ହଉଛି ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି। ମାତ୍ର 72 ଘଣ୍ଟା, ମାତ୍ର 72 ଘଣ୍ଟା। ଦେଖ କଣ କରୁଛି ଏ ଶକ୍ତି। ଏଇଟା ଏ ଶକ୍ତି ସାମନ୍ତର